2022 ମସିହା ମେ ମାସ 16 ତାରିଖ ସୋମବାର ଦିନ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଆପଣ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ମାନେ 2022 ମସିହା ମେ ମାସ 16 ତାରିଖ ସୋମବାର ଦିନ ଆମର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ଏବଂ ସମସ୍ତେ ଜାଣିଛନ୍ତି କି ଏହି ଚନ୍ଦ୍ରଗ୍ରହଣ ଆମ ଭାରତବର୍ଷରେ ଦୃଶ୍ୟମାନ ହେବ ବୋଲି। କିନ୍ତୁ ଆପଣ ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି, ଆପଣ ନିହାତି ଭାବରେ ଜାଣିବାକୁ ଚାହୁଁଥିବେ କି ଠିକ୍ଟା କ'ଣ, ମାନେ କାଲି ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ ବୋଲି ସମସ୍ତେ କହୁଛନ୍ତି, ସେଇଟା ସତରେ ଚନ୍ଦ୍ରଗ୍ରହଣ ଆମ ଏଠି ଲାଗୁଛି କି ନାହିଁ, ଆମେ ସେଟାକୁ ମାନିବା କି ମାନିବାନି, ଯଦି ମାନିବା ତାହେଲେ କେଉଁଭଳି ଭାବରେ ମାନିବା ଏବଂ ପାକତ୍ୟାଗର ସମୟ କ'ଣ। ତ ଆପଣ ନିହାତି ଭାବରେ ଜାଣି ରଖନ୍ତୁ କି ଆସନ୍ତାକାଲି ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆମ ଭାରତବର୍ଷରେ ବା ଆମ ଓଡ଼ିଶାରେ ବିଲକୁଲ ଦୃଶ୍ୟମାନ ହେବନି। ସେଥିଲାଗି ତାର ପ୍ରଭାବ ମଧ୍ୟ ଆମ ଉପରେ ବିଲକୁଲ ବି ପଡ଼ିବନି। ଏ ଚନ୍ଦ୍ରଗ୍ରହଣ ଯେହେତୁ ଭାରତରେ ଦୃଶ୍ୟମାନ ହେବନି, ସେଥିଲାଗି ଏ ଗ୍ରହଣକୁ ମାନିବା ଆମ ପାଇଁ ବିଲକୁଲ ବି ଆବଶ୍ୟକ ନାହିଁ। ଆମେ ନର୍ମାଲ ଦିନରେ ଯେମିତି ଖାଇ ପିଇକି ଯେମିତି ଆମେ ରୁହନ୍ତି, ଆମେ ଠିକ୍ କାଲି ମଧ୍ୟ ସେଇଭଳି ଭାବରେ କରିବା। ହାଣ୍ଡି ଛାଡ଼ର ସମୟ ମାନେ ପାକତ୍ୟାଗର ସମୟ ମଧ୍ୟ କିଛି ବି ମାନିବା ଆବଶ୍ୟକ ନାହିଁ। ଯଦି ଏଇଟା ଆମ ଭାରତବର୍ଷରେ ଦେଖାଯାଉଥାନ୍ତା, ତାହେଲେ ଆମେ ନିହାତି ଭାବରେ ଏଇଟାକୁ ମାନିଥାନ୍ତେ ଏବଂ ଗର୍ଭବତୀ ମହିଳାମାନେ ମଧ୍ୟ ସଚେତନ ରହିଥାନ୍ତେ କି ଚନ୍ଦ୍ରଗ୍ରହଣ ସମୟରେ କେଉଁ କେଉଁ କାମ ସେମାନେ କରିବେ, କ'ଣ କରିବେନି, ସେହିସବୁ ଜିନିଷ ବି ସେମାନେ ମାନିବା ବହୁତ ଆବଶ୍ୟକ ହେଇଥାଏ। କିନ୍ତୁ ଯେହେତୁ କାଲିର ଚନ୍ଦ୍ରଗ୍ରହଣ ଆମ ଭାରତରେ ବିଲକୁଲ ଦେଖାଯିବନି, ସେଥିଲାଗି ଯେଉଁମାନେ ଗର୍ଭବତୀ ଅଛନ୍ତି ସେମାନେ ସେସବୁ ଜିନିଷକୁ ବିଲକୁଲ ବି କିଛି ଖାତିର କରିବା ଦରକାର ନାହିଁ। ଏମିତି ବହୁତ କିଛି ଭିଡ଼ିଓ ଆସୁଛି କି କାଲି ଆମ ଭାରତରେ ମାନେ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଦେଖାଯିବ, ଆମକୁ ହାଣ୍ଡି ଛାଡ଼ ମାନିବାରେ ଅଛି, ଆମକୁ ଏଇସବୁ କାମ କରିବାରେ ଅଛି, ପ୍ରେଗନେଣ୍ଟ ମହିଳାମାନେ କ'ଣ ସବୁ କରିବେ, କ'ଣ କରିବେନି, ସେ କଥା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ପୁରା ସିଓର ହେଇଯାଆନ୍ତୁ କି କାଲି ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ ସେଇଟା ଭାରତ ବାହାରେ ଅନ୍ୟ ଦେଶମାନଙ୍କରେ ଲାଗିବ, କିନ୍ତୁ ଭାରତରେ ସେଇଟା ବିଲକୁଲ ବି ଦୃଶ୍ୟମାନ ହେବନି। ତ ଆପଣ ସେଥିଲାଗି ବିଲକୁଲ ବି ଭୟଭୀତ ହୁଅନ୍ତୁନି। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।